ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସେନ୍ସ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଛୋଟିଆ ପ୍ଲାଟଫର୍ମକେ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଫ୍ରେଣ୍ଡସ୍, ଇଟା ହଉଛେ ଆମର ଫାଉଣ୍ଡେସନ୍ କ୍ଲାସ୍ର 10 ନମ୍ବର ସେସନ୍। ପ୍ରିଭିୟସ୍ ସେସନ୍ରେ ଆମେ ମେନ୍ ଭର୍ବର ଯେନ୍ ଅଲଗ ଅଲଗ ଟାଇପ୍ସ ଅଛି, ତାର ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁଁ। ଆମେ ଜାନି ସାରିଛୁଁ ରେଗୁଲାର ଭର୍ବ ବେଲେ କାଣା, ଇରେଗୁଲାର ଭର୍ବ ବେଲେ କାଣା। ଆମେ ଜାନି ସାରିଛୁଁ ଷ୍ଟେଟିଭ୍ ଭର୍ବ ବେଲେ କାଣା, ଡାଇନାମିକ୍ ଭର୍ବ ବେଲେ କାଣା, ବୁଝିପାରିଲେ? ଆମେ ଜାନି ସାରିଛୁଁ ଟ୍ରାନ୍ସିଟିଭ୍ ଭର୍ବ ବେଲେ କାଣା, ଇନଟ୍ରାନ୍ସିଟିଭ୍ ଭର୍ବ ବେଲେ କାଣା ଆଉ ଡାଇଟ୍ରାନ୍ସିଟିଭ୍ ଭର୍ବ ବେଲେ କାଣା। ଫ୍ରେଣ୍ଡସ୍, ଆମେ ଇ ସବୁକେ ନେଇକରି ସୁନ୍ଦର ଭାବରେ ଡିସ୍କସନ୍ କରିସାରିଛୁଁ ପ୍ରିଭିୟସ୍ କ୍ଲାସ୍ରେ। ଯଦି ଆପଣମାନେ ନେଇ ଦେଖିଲା, ଯାଇକରି ସେ ଭିଡ଼ିଓ ସବୁ ଦେଖି ପକାହନ୍। ଫ୍ରେଣ୍ଡସ୍, ଆଜି ଆମେ ମେନ୍ ଭର୍ବର ନେକ୍ସଟ ପାର୍ଟଟା ଆମେ ଡିସ୍କସନ୍ କର୍ମା, ବୁଝିପାରିଲେ? ମେନ୍ ଭର୍ବର ଯେନ୍ ଅଲଗା ଅଲଗା ଫର୍ମସ୍ ଅଛି, ତାର ଉପରେ ଆଜି ଆମେ କଥାବାର୍ତ୍ତା ହେମା। ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେ, ଭିଡ଼ିଓକେ ଶେଷ ଯାଏଁ ଦେଖନ୍ ଆଉ ବୁଝବାର୍ ଲାଗି କୋସିସ୍ କରନ୍, ବୁଝିପାରିଲେ ଫ୍ରେଣ୍ଡସ୍? ତ କାଣା ଆମେ ଡିସ୍କସନ୍ କର୍ମା ନା ମେନ୍ ଭର୍ବର ଯେନ୍ ଅଲଗା ଅଲଗା ଫର୍ମସ୍ ଅଛି, ସେ ଫର୍ମସ୍ ଉପରେ ଆଜି ଆମେ ଡିସ୍କସନ୍ କର୍ମା। ତ ଫ୍ରେଣ୍ଡସ୍, ମନେ ରଖନ୍, ଫର୍ମସର ମାନେ ହେଲା ରୂପ। ବୁଝବାର୍ ଲାଗି କୋସିସ୍ କରନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଫର୍ମସର ମାନେ ହେଉଛି ରୂପ। ଇନୁ ଆମେ କାଣା ଜାଣିଲୁ ନା ମେନ୍ ଭର୍ବର ଅଲଗା ଅଲଗା ରୂପ ଥାଉଛି। ଫର୍ ଏକ୍ଜାମ୍ପଲ୍, ଗୋ ଗୋଟେ ଭର୍ବ, ତାର ଅଲଗା ଅଲଗା ଫର୍ମସ୍ ଅଛି, ଯେନ୍ତାକି go, went, gone, going, goes। ଦେଖୁନ୍, ପାଞ୍ଚଟା ଫର୍ମ ବାହାରିଲା, ହେ କି ନି? ଗୋଟେ ଭର୍ବ ଅଲଗା ଅଲଗା ଫର୍ମସ୍ ବାହାରିଲା, ବୁଝିପାରିଲେ? ଠିକ୍ ସେନ୍ତା ଇଟ୍ ଗୋଟେ ଭର୍ବ, ତାର ବି ଅଲଗା ଅଲଗା ଫର୍ମସ୍ ଅଛି, ଇଟ୍, ଏଟ୍, ବୁଝିପାରିଲେ? ଇଟେନ୍, ଇଟିଂ, it's. କେତେଟା ଫର୍ମ ବାହାରିଲା? ପାଞ୍ଚଟା ଫର୍ମ ବାହାରିଲା, ବୁଝିପାରିଲେ? ତ ଏନ୍ତା ଇ ସଂସାରେ ଯେତେ ବି ମେନ୍ ଭର୍ବ ଅଛି, ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ବାହାରବା, ବୁଝିପାରିଲେ ଫ୍ରେଣ୍ଡସ୍? କେତେଟା ଫର୍ମ ବାହାରବା? ପାଞ୍ଚଟା ଲେଖାଏଁ ଫର୍ମ ବାହାରବା, ବୁଝିପାରିଲେ? ଆର୍ ଯେହେତୁ ତାଙ୍କର ଫର୍ମ ଅଲଗା ଅଲଗା, ସେମାନେ କାମ ବି କରସନ୍ ଅଲଗା ଅଲଗା, ବୁଝିପାରିଲେ? V1 ଗୋଟେ ଅଲଗା କାମ କରସି, V2 ଅଲଗା କାମ କରବା, V3 ଅଲଗା କାମ କରବା, V5 ଅଲଗା କାମ କରବା, V4 ଅଲଗା କାମ କରବା। ଇ ଯେନ୍ V1, V2, V3, V4, V5 କହିଲି, ସେ କାଣା ସବୁ ହଉଛି ମେନ୍ ଭର୍ବର ଅଲଗା ଅଲଗା ଫର୍ମ, ବୁଝିପାରିଲେ? ମେନ୍ ଭର୍ବର ଅଲଗା ଅଲଗା ଫର୍ମ, ବୁଝିପାରିଲେ? କେତେଟା ଫର୍ମ ନା ପାଞ୍ଚଟା form, V1, V2, V3, V4 and V5। ତ ଇ ଯେନ୍ ମେନ୍ ଭର୍ବର ଅଲଗା ଅଲଗା ଫର୍ମସ୍ ଅଛି, ଇମାନେ ଅଲଗା ଅଲଗା କାଣା କରସନ୍? କାମ କରସନ୍। ଏବେ ଆପଣମାନଙ୍କର ମନ ଭିତରେ ଗୋଟେ କ୍ୱେଶ୍ଚିନ୍ସ ଆସୁଥିବା ଯେ ଇମାନେ କାଁ କାମ କରୁଛନ୍? V1, V2, ଇ ଯେନ୍ ଭର୍ବର ଫର୍ମସ୍ ଅଛନ୍ ଯେ ଇମାନଙ୍କର କାମ କାଣା? ତ ଫ୍ରେଣ୍ଡସ୍, ମନେ ରଖନ୍, ତାଙ୍କର କାମ ହଉଛି ଅଲଗା ଅଲଗା ଟେନ୍ସ ଫର୍ମେସନ୍ କରବାରଟା, ଟେନ୍ସର ଯେନ୍ ଅଲଗା ଅଲଗା ଆସ୍ପେକ୍ଟ ଅଛି ତାକେ ବନାବାରଟା, ବୁଝିପାରିଲେ? ଏବେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ ଆସ୍ପେକ୍ଟ ଟେନ୍ସର, ସେନେ ଆମେ ସବୁ ଭର୍ବ ଫର୍ମକେ ବ୍ୟବହାର କରିପାରମା କି ନାଇଁ? ସେ ଭିତରୁ ଗୋଟେ ବ୍ୟବହାର ହେବା। ଏବେ ପାଷ୍ଟ ଗୋଟେ ଅଛି, ବୁଝିପାରିଲେ? ପାଷ୍ଟ ସିମ୍ପଲ୍, ଏଇଟା ବି ଟେନ୍ସର ଗୋଟେ ଆସ୍ପେକ୍ଟ, କିନ୍ତୁ ଆମେ ଏଇ ସବୁ ଫର୍ମକେ ସେନେ ବ୍ୟବହାର କରିପାରମା କି ନାଇଁ ରେ ବାବା, ବୁଝିପାରିଲେ? କେନ୍ସି ଗୋଟେ ଫର୍ମକେ ବ୍ୟବହାର କର୍ମା, ସବୁକେ କରି ନାଇଁ ପାରୁ। ତ ଦେଖନ୍ ଯେ ଗୋଟେ ମେନ୍ ଭର୍ବର ଅଲଗା ଅଲଗା ଫର୍ମସ୍ ଅଛି, ଆର୍ ଯେହେତୁ ଫର୍ମ ଅଲଗା ଅଲଗା, ସେମାନେ ଅଲଗା ଅଲଗା କାଣା କରୁଛନ୍? ଟେନ୍ସ ଫର୍ମେସନ୍ କରୁଛନ୍, ସେମାନେ ଅଲଗା ଅଲଗା ଆସ୍ପେକ୍ଟ ଫର୍ମେସନ୍ କରୁଛନ୍, ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ ଯିମା, ଜାନବାର୍ ଲାଗି କୋସିସ୍ କର୍ମା ଯେ ସେ ଫର୍ମ ସବୁ କାଣା କାଣା, ବୁଝିପାରିଲେ ଫ୍ରେଣ୍ଡସ୍? ତ ଦେଖନ୍, ତ ଆମେ କାଣା ପଢ଼ମା ଆଜି ନା ଫର୍ମସ୍ ଅଫ୍ ମେନ୍ ଭର୍ବ, ବୁଝିପାରିଲେ? ଆମେ କାଣା ପଢ଼ମା ନା ଫର୍ମସ୍ ଅଫ୍ ମେନ୍ ଭର୍ବ। ଆମର ଯେନ୍ ମେନ୍ ଭର୍ବ ରହିଛେ, ତାର ଡିଫରେଣ୍ଟ ଫର୍ମସ୍ ଉପରେ ଆଜି ଆମେ କଥା ହେମା। ତ ଫ୍ରେଣ୍ଡସ୍, ମନେ ରଖନ୍, ଇ ସଂସାରନେ ଯେତେ ବି ଆମର ମେନ୍ ଭର୍ବ ଅଛି, ପ୍ରତ୍ୟେକ ମେନ୍ ଭର୍ବର କେତେଟା ଫର୍ମସ୍ ଅଛି ନା ଫାଇଭ୍ ଫର୍ମସ୍ ଅଛି, ବୋଲେ ପାଞ୍ଚଟା ଫର୍ମସ୍ ଥାଉଛି, ବୁଝିପାରିଲେ? ଇ ସଂସାରନେ ଯେତେ ବି ମେନ୍ ଭର୍ବ ଅଛି, ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ଥାଉଛି, ଯାହାକି ଆମେ ସର୍ଟଲି କାଣା କହେସୁଁ ନା ସର୍ଟଲି ତାକୁ ଆମେ କାଣା କହୁଛୁ ଫ୍ରେଣ୍ଡସ୍, ମନେ ରଖନ୍, V1, V2, V3, V4 and V5, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ହେଉଛି ଆମର ମେନ୍ ଭର୍ବର ପାଞ୍ଚଟା ଫର୍ମ, ବୁଝିପାରିଲେ? ମନେ ରଖନ୍, ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ଥାଉଛେ, ଯାହାକି ଆମେ shortly V1, V2, V3, V4 and V5 and V5 ବୋଲିକିରି କହୁଛୁ। କାଣା କହୁଛୁ ନା V5 ବୋଲିକିରି କହୁଛୁ, ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ଜାନମା ଯେ ଆମର V1 ଆମେ କାହାକେ କହୁଛୁ, V2 କାହାକେ କହୁଛୁ, V3 ଆର୍ V4 କାହାକେ କହୁଛୁ, V5 କାହାକେ କହୁଛୁ, ବୁଝିପାରିଲେ ଫ୍ରେଣ୍ଡସ୍? ସୁନ୍ଦର ଭାବରେ ଡିସ୍କସନ୍ କର୍ମା। ଦେଖନ୍, ତ V1 କି ଆମେ କାଣା କହିପାରମା ନା V1ର ମାନେ ହେଲା ଫ୍ରେଣ୍ଡସ୍, ମନେ ରଖନ୍ ଯେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ, ବୁଝିପାରିଲେ ଫ୍ରେଣ୍ଡସ୍? କାଣା କହିଲି? Present simple form.
ଅର୍ଥାତ୍ present simple form of main verb is known as V1। ଆମର ମେନ୍ ଭର୍ବର ଯେନ୍ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ଅଛି, ତାକେ ଆମେ V1 ବୋଲିକିରି କହୁଛୁଁ। ଇତାକୁ ଆମେ କାଁ ବୋଲି କହିପାରମା ଫ୍ରେଣ୍ଡସ୍? ତାକୁ ଆମେ ବେସ୍ ଫର୍ମ ବୋଲିକିରି ବି କହିପାରମା। କାଣା କହିପାରମା? Base form of the main verb ବୋଲିକିରି ବି କହିପାରମା, କିମ୍ବା root form of the main verb ବୋଲିକିରି ବି କହିପାରମା। କାଣା କହିପାରମା ନା root form of the main verb ବୋଲିକିରି ବି କହିପାରମା। ଏଇଟା ହଉଛି V1ର ନାଁ ସବୁ, ବୁଝିପାରିଲେ? ତ ମନେ ରଖନ୍, V1କେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବୋଲିକିରି କହୁଛୁଁ, କିମ୍ବା base form of the main verb ବୋଲିକିରି କହୁଛୁଁ, କିମ୍ବା root form of the main verb ବୋଲିକିରି କହୁଛୁ। ବୁଝିପାରିଲେ ଫ୍ରେଣ୍ଡସ୍? 2 ନମ୍ବରଟା ହଉଛି ଆମର V2। V2ର ମାନେ ହଉଛି ଫ୍ରେଣ୍ଡସ୍, ମନେ ରଖନ୍, ପାଷ୍ଟ ସିମ୍ପଲ୍ ଫର୍ମ। କାଣା କହିଲି ନା ପାଷ୍ଟ ସିମ୍ପଲ୍ ଫର୍ମ। V2ର ମାନେ ହଉଛି ଆମର ପାଷ୍ଟ ସିମ୍ପଲ୍ ଫର୍ମ। ବୁଝିପାରିଲେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଇଟାକୁ ଆମେ ଅଲଗା ହିସାବରେ ଆର୍ କାଣା କହୁଛୁଁ ନା ED form ବୋଲିକିରି କହୁଛୁଁ। କାଣା କହୁଛୁଁ? ED form. ବୁଝିପାରିଲେ? ମନେ ରଖନ୍, ଇଟାକୁ ଆମେ ED form of the main verb ବୋଲିକିରି ବି କହୁଛୁଁ। କାହାକେ କହୁଛୁଁ? ପାଷ୍ଟ ସିମ୍ପଲ୍ ଫର୍ମ କେ ଆମେ ED form of the main verb ବୋଲିକିରି କହୁଛୁଁ, ସର୍ଟଲି ଯାହାକି ଆମେ V2 ବୋଲିକିରି କହେସୁଁ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖୁନ୍, ତାପରେ ଆସୁଛେ ଆମର V3। ତ V3 କେ ଆମେ କାଣା କହୁଛୁଁ ଫ୍ରେଣ୍ଡସ୍? ମନେ ରଖନ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ। କାଣା କହୁଛୁଁ? ପାଷ୍ଟ ପାର୍ଟିସିପଲ୍ ଫର୍ମ। ବୁଝିପାରିଲେ? ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଆମର ଯେନ୍ V3 ଅଛେ, ତାକେ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲିକିରି କହୁଛୁଁ। ବୁଝିପାରିଲେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଇତାକୁ ଆମେ ଅଲଗା ହିସାବରେ ଆର୍ କାଣା କହିପାରମା ନା EN form ବୋଲିକିରି କହିପାରମା। EN form of the main verb ଲେଖିପାରମା, ଅଫ୍ the main verb. ବୁଝିପାରିଲେ? EN form of the main verb. ବୁଝିପାରିଲେ ଫ୍ରେଣ୍ଡସ୍? ତ ଦେଖନ୍, ତାପରେ ହେଲା ଆମର V4। V4ର ମାନେ କାଣା ଫ୍ରେଣ୍ଡସ୍? V4ର ମାନେ ହଉଛି ଆମର ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ। ମନେ ରଖନ୍, present participle form, present participle form. ବୁଝିପାରିଲେ? କାଣା କହୁଛୁଁ? Present participle form. Friends, ଇତାର ଆର୍ ବି ଅଲଗା ଅଲଗା ନାଁ ଅଛି। ଇଟାକେ ଆମେ ING form ବୋଲିକିରି ବି କହେସୁଁ। ING form, ING form of main verb। ବୁଝିପାରିଲେ? ଆର୍ କାଣା କହୁଛୁଁ? ING form of main verb ବୋଲିକିରି ବି କହୁଛୁଁ। ଫ୍ରେଣ୍ଡସ୍, ବୁଝବାର୍ ଲାଗି କୋସିସ କରନ୍। ଦେଖନ୍, ତାପରେ ଆସଲା ଆମର ଲାଷ୍ଟଟା, ଯେନ୍ଟା କି V5। V5 କାହାକେ କହୁଛୁ ଫ୍ରେଣ୍ଡସ୍? ମନେ ରଖନ୍, V5ର ମାନେ ହେଲା S ES form, S or ES form of the main verb, of the main verb। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ କାଣା ଜାନଲୁ ନା ଇ ସଂସାର ନେ ଯେତେ ବି ଆମର କାଣା ଅଛି, ମେନ୍ ଭର୍ବ ଅଛି, ମନେ ରଖନ୍, ଯେତେ ବି ଆମର ମେନ୍ ଭର୍ବ ଅଛି, ଯେତେ ବି ଆମର ମେନ୍ ଭର୍ବ ଅଛି, ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ଥାଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ଥାଉଛି, ଯାହାକି ଆମେ ସର୍ଟଲି V1, V2, V3, V4 ଆଉ V5 ବୋଲିକିରି କହୁଛୁଁ। ତ V1ର ମାନେ ହେଲା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ, ତାକେ ଆମେ ଅଲଗା ହିସାବରେ ବେସ୍ ଫର୍ମ ବୋଲିକିରି କହିପାରମା, କିମ୍ବା ରୁଟ୍ ଫର୍ମ ବୋଲିକିରି କହିପାରମା, କିମ୍ବା ଇନଫିନିଟିଭ୍ ବୋଲିକରି ବି କହିପାରମା, ଯଦି ଆମେ ତାକେ ନାଉନ୍ ହିସାବରେ ବ୍ୟବହାର କରୁଛୁଁ। ଫ୍ରେଣ୍ଡସ୍, ତାର ଲାଗି ଅଲଗା ଟପିକ୍ ଅଛି, ଆମେ ସୁନ୍ଦର ଭାବରେ ଡିସ୍କସନ୍ କର୍ମା। ବୁଝିପାରିଲେ? ତ ମନେ ରଖନ୍, V1କେ ଆମେ କାଣା କହିପାରୁଛୁଁ? ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ କିମ୍ବା ବେସ୍ ଫର୍ମ ବୋଲି କହୁଛୁଁ, କିମ୍ବା ରୁଟ୍ ଫର୍ମ ବୋଲିକିରି କହୁଛୁଁ। ବୁଝିପାରିଲେ ଫ୍ରେଣ୍ଡସ୍? 2 ନମ୍ବରଟା ହଉଛି ଆମର V2। V2ର ମାନେ ହଉଛି ଫ୍ରେଣ୍ଡସ୍ ପାଷ୍ଟ ସିମ୍ପଲ୍ ଫର୍ମ। V2ର ମାନେ କାଣା? ପାଷ୍ଟ ସିମ୍ପଲ୍ ଫର୍ମ, ଯାହାକି ଆମେ ED form of the main verb ବୋଲିକିରି କହୁଛୁଁ। କାଣା କହୁଛୁଁ? ED form of the main verb ବୋଲିକିରି ବି କହୁଛୁଁ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ କାଣା 3 ନମ୍ବରଟା? 3 ନମ୍ବରଟା ହଉଛି ଆମର V3। ଆର୍ V3ର ମାନେ ହଉଛି ଫ୍ରେଣ୍ଡସ୍ ପାଷ୍ଟ ପାର୍ଟିସିପଲ୍ ଫର୍ମ। କାଣା କହିଲି ନା ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯାହାକି ଆମେ ଅଲଗା ଭାବରେ ନା EN form of the main verb ବୋଲିକିରି କହୁଛୁଁ। କାଣା କହୁଛୁଁ ନା EN form of the main verb ବୋଲିକିରି କହୁଛୁଁ। ଫ୍ରେଣ୍ଡସ୍, ମନେ ରଖନ୍। V4, ନେକ୍ସଟଟା କାଣା ଫ୍ରେଣ୍ଡସ୍? V4। V4ର ମାନେ ହଉଛି ଆମର ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ। V4ର ମାନେ କାଣା? ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, ଯାହାକି ଆମେ ING form of the main verb ବୋଲିକିରି କହୁଛୁଁ। କାଣା କହୁଛୁଁ? ING form of the main verb ବୋଲିକିରି କହୁଛୁଁ। ଫ୍ରେଣ୍ଡସ୍, ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମର ଆର୍ ବି ଅଲଗା ଅଲଗା ନାଁ ଅଛି। ତାକେ ତ ING form of the main verb କହୁଛୁଁ, ତାର ସାଙ୍ଗେ ସାଙ୍ଗେ ଇମ୍ପରଫେକ୍ଟ ଫର୍ମ ବୋଲିକିରି ବି କହୁଛୁଁ। କାଣା କହୁଛୁଁ ନା ଇମ୍ପରଫେକ୍ଟ ଫର୍ମ ବୋଲିକିରି ବି କହୁଛୁଁ, ପ୍ରୋଗ୍ରେସିଭ ଫର୍ମ ବୋଲିକିରି ବି କହୁଛୁଁ, କଣ୍ଟିନ୍ୟୁଅସ୍ ଫର୍ମ ବୋଲିକିରି ବି କହୁଛୁଁ। ବୁଝିପାରିଲେ? ମନେ ରଖନ୍, ସବୁ ହଉଛେ ଗୁଟେ। V4 ଅର୍ଥାତ୍ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, ତାକେ ଆମେ ING form ବୋଲିକିରି ବି କହୁଛୁଁ, ତାକେ ଆମେ କଣ୍ଟିନ୍ୟୁଅସ୍ ଫର୍ମ ବୋଲିକିରି ବି କହୁଛୁଁ, ତାକୁ ଆମେ ପ୍ରୋଗ୍ରେସିଭ୍ ଫର୍ମ ବୋଲିକିରି କହୁଛୁଁ, ତାକୁ ଆମେ ଇମ୍ପରଫେକ୍ଟ ଫର୍ମ ବୋଲିକିରି ବି କହୁଛୁଁ। କାହାକେ? V4କେ। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ନେକ୍ସଟଟା ହେଉଛି ଆମର V5। V5ର ମାନେ ହେଉଛି friends, S ES form of the main verb। ବୁଝିପାରିଲେ? V5ର ମାନେ ହେଉଛି S ES form of the main verb। Friends, ଏବେ ଆମେ ସବକର ବିଷୟରେ କିଛିଟା ଏକ୍ଜାମ୍ପଲ୍ ନେମା ଆଉ ବୁଝବାର୍ ଲାଗି କୋସିସ୍ କର୍ମା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଭିଡ଼ିଓକେ ଶେଷ ଯାଏଁ ଦେଖନ୍ ଆଉ ବୁଝବାର୍ ଲାଗି କୋସିସ୍ କରନ୍। ଯଦି ମଜା ଆସୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରବାଟା ନାଇଁ ଭୁଲବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ ଯିମା, କିଛି ଏକ୍ଜାମ୍ପଲ୍ ନେମା ଆଉ ଜାନବାର୍ ଲାଗି କୋସିସ୍ କର୍ମା ଯେ ସତରେ କାଣା ଆମର ମେନ୍ ଭର୍ବର ଅଲଗା ଅଲଗା ଫର୍ମ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ ଯିମା। ଦେଖନ୍, କିଛି ଏକ୍ଜାମ୍ପଲ୍ ନେମା ଫ୍ରେଣ୍ଡସ୍, ଆଉ ମେନ୍ ଭର୍ବର ଯେନ୍ ଅଲଗା ଅଲଗା ଫର୍ମସ୍ ଅଛି ଟିକେ ଦେଖମା। ବୁଝିପାରିଲେ? ଦେଖନ୍, ତ ଆମେ ଜାଣିଲୁ ଫ୍ରେଣ୍ଡସ୍, ଆମେ କାଣା ଜାଣିଲୁ ନା ଆମର ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଫର୍ମ ଥାଉଛେ, ଯାହାକି ଆମେ ସର୍ଟଲି କାଣା କହୁଛୁଁ ନା V1 କହୁଛୁଁ, ବୁଝିପାରିଲେ? V2 ବୋଲିକିରି କହୁଛୁଁ, ତାପରେ V3 ବୋଲିକିରି କହୁଛୁଁ, V4 ବୋଲିକିରି କହୁଛୁଁ ଆଉ V5 ବୋଲିକିରି କହୁଛୁଁ। ଏଇଟା ହଉଛେ ମେନ୍ ଭର୍ବର ଅଲଗା ଅଲଗା ଫର୍ମ। V1, ବୁଝିପାରିଲେ? ଭର୍ବ 1 ବି କହିପାରମା, V2 verb 2, V3 verb 3, V4 verb 4, V5 verb 5। ବୁଝିପାରିଲେ? V1, V2, V3, V4, V5। Present simple form, past simple form, past participle form, present participle form and S ES form। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ ତ, ଯେକୌଣସି ଗୋଟେ ବି ଭର୍ବ ନେମା, ସପୋଜ ଆମେ ଗୋଟେ ଭର୍ବ ନେଲୁ ଗୋ। ବୁଝିପାରିଲେ? ତ ଗୋ ହଉଛେ ଗୋଟେ ଫର୍ମ। ତାର ପହଲା ଫର୍ମ ହଉଛେ ଫ୍ରେଣ୍ଡସ୍ କାଣା? ପହଲା ଫର୍ମ ହଉଛେ ତାର 1 ନମ୍ବର ଫର୍ମ। ବୁଝିପାରିଲେ? ତ ଯେ ଗୋଟେ ଭର୍ବଟା ଯେନ୍ ହିସାବରେ କ୍ରିଏଟ୍ ହେଇଛେ, ସେ ହଉଛି ତାର ପହଲା ଫର୍ମ। ବୁଝିପାରିଲେ? ଏବେ ଯେନ୍ ଗୋ ଭର୍ବ ହେଇଛେ ଯେ ସେ ତ ତାର ପହଲା ଫର୍ମ ନା, ହେ କି ନାଇଁ? ସେ ସେଇ ହିସାବରେ ଏକା କ୍ରିଏଟ୍ ହେଇଛେ। ତ ଏଇଟା ହଉଛି ତାର 1 ନମ୍ବର ଫର୍ମ, ଅର୍ଥାତ୍ ଗୋ ହଉଛି ତାର ପହଲା ଫର୍ମ। ବୁଝିପାରିଲେ ଫ୍ରେଣ୍ଡସ୍? ଗୋ ହଉଛି ତାର 1 ନମ୍ବର ଫର୍ମ। ବୁଝିପାରିଲେ? ତ ଇତାର 2 ନମ୍ବର ଫର୍ମ କାଣା ହେସି ଆପଣମାନେ ଜାନିଛନ୍। ଗୋର 2 ନମ୍ବର ଫର୍ମ ହଉଛି ଆମର ୱେଣ୍ଟ, 3 ନମ୍ବର ଫର୍ମ ଗନ୍। ବୁଝିପାରିଲେ? 3 ନମ୍ବର ଫର୍ମ କାଣା? ଗନ୍। 4 ନମ୍ବର ଫର୍ମ ହଉଛି ଆମର ଗୋଇଂ, 5 ନମ୍ବର ଫର୍ମ ହଉଛି ଆମର ଗୋଜ୍। ବୁଝିପାରିଲେ ଫ୍ରେଣ୍ଡସ୍? କାଣା କହିଲି ନା ଗୋଜ୍। ଦେଖ ତ, ଗୋ ଭର୍ବର ପାଞ୍ଚଟା ଫର୍ମ ବାହାରିଲା, go, went, gone, going, goes। ବୁଝିପାରିଲେ? ଠିକ୍ ସେନ୍ତା ଆଉ ଗୋଟେ ଭର୍ବ ନେମା, ସପୋଜ ଆମେ ଇଟ୍। ବୁଝିପାରିଲେ? ଇଟ୍ ଗୋଟେ ବି ଭର୍ବ ହେ, ଆଉ ଇଟ୍ ହଉଛି ତାର ପହଲା ଫର୍ମ। ଇଟ୍ ହଉଛି ତାର ପହଲା ଫର୍ମ, ଯାହାକି ଆମେ V1 ବୋଲିକିରି କହୁଛୁ। ତାର 2 ନମ୍ବର ଫର୍ମ କାଣା ହେସି ଫ୍ରେଣ୍ଡସ୍? ଏଟ୍। ବୁଝିପାରିଲେ? 3 ନମ୍ବର ଫର୍ମ କାଣା ହେସି? ଇଟେନ୍। 4 ନମ୍ବର ଫର୍ମ କାଣା ହେସି? ଇଟିଂ। ବୁଝିପାରିଲେ? ଆପଣମାନେ ଭଲ ଭାବରେ ଜାଣିଛନ୍ ଏସବୁକେ ନେଇକିରି। ଆଉ 5 ନମ୍ବର ଫର୍ମ ହେଉଛି ଆମର ଇଟ୍ସ। ବୁଝିପାରିଲେ ଫ୍ରେଣ୍ଡସ୍? କାଣା କହିଲି ନା ଇଟ୍ସ। ଠିକ୍ ସେନ୍ତା ଆଉ ଗୋଟେ ଭର୍ବ ନେମା, ଯେକୌଣସି ଗୋଟେ ବି ଭର୍ବ ନେମା, ସପୋଜ କମ୍। ବୁଝିପାରିଲେ? ଯେନ୍ତାକି କମ୍ ବି ଗୋଟେ ଭର୍ବ ହେ କି ନାଇଁ? ତ କମ୍ ବି ଗୋଟେ ଭର୍ବ ହେ ଫ୍ରେଣ୍ଡସ୍, ଆଉ ସେ ହେଉଛି ତାର ପହଲା ଫର୍ମ। କମ୍ ହେଉଛି ତାର ପହଲା ଫର୍ମ। ବୁଝିପାରିଲେ? କମ୍ କାଣା? କମ୍ ହେଲା ତାର ପହଲା ଫର୍ମ। 2 ନମ୍ବର ଫର୍ମ ହେଉଛି ଆମର କେମ୍। ବୁଝିପାରିଲେ? 2 ନମ୍ବର ଫର୍ମ କେମ୍। 3 ନମ୍ବର ଫର୍ମ ଫେର୍ ଥରେ କମ୍ ହେସି। ବୁଝିପାରିଲେ ଫ୍ରେଣ୍ଡସ୍? କମ୍ ଭର୍ବର ପହଲା ଫର୍ମ କାଣା? କମ୍। 2 ନମ୍ବର ଫର୍ମ କେମ୍। 3 ନମ୍ବର ଫର୍ମ ଫେର୍ ଥରେ କମ୍ ଏକା ହେସି। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ତାର 4 ନମ୍ବର ଫର୍ମ ହେଉଛି ଆମର କମିଂ। 4 ନମ୍ବର ଫର୍ମ କାଣା ଫ୍ରେଣ୍ଡସ୍? କମିଂ। ଆଉ 5 ନମ୍ବର ଫର୍ମ ହେଉଛି ଆମର କମ୍ସ। କାଣା କହିଲି ନା କମ୍ସ। ବୁଝିପାରିଲେ ଫ୍ରେଣ୍ଡସ୍? ଏନ୍ତା ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ବାହାରବା। ଆଉ ଇ ଫର୍ମ ମାନଙ୍କର ଭିତରୁ କିଛିଟା ଫର୍ମ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମେସନ୍ କରବେ, କିଛିଟା ଫର୍ମ ପାଷ୍ଟ ସିମ୍ପଲ୍ ଫର୍ମେସନ୍ କରବେ, କିଛିଟା ଫର୍ମ ଆମର ପରଫେକ୍ଟ ଆସ୍ପେକ୍ଟ ଫର୍ମେସନ୍ କରବେ, present, past and future perfect ଇମାନେ ଫର୍ମେସନ୍ କରସନ୍। ଅଲଗା କେନ୍ସି ଫର୍ମ ନେଇ ଲାଗେ ସେନେ। ବୁଝିପାରିଲେ? ଆଉ କିଛିଟା କାଣା କରସନ୍? ପ୍ରୋଗ୍ରେସିଭ୍ ଆସ୍ପେକ୍ଟ ଫର୍ମେସନ୍ କରସନ୍, present, past and future progressive। ବୁଝିପାରିଲେ? ଆଉ କିଛିଟା ଆମର କାଣା, ଏଟା ବି ପ୍ରେଜେଣ୍ଟ ସିମ୍ପଲ୍ ହିଁ ଲାଗ୍ସି, କିନ୍ତୁ only when the subject is third person and singular number। ଆପଣମାନକେ ପଢ଼େଇଛେଁ third person and singular number ବେଲେ କାଣା। ବୁଝିପାରିଲେ? ଏବେ ଆସବା, ସବୁ ଜିନିଷର ବ୍ୟବହାର କରବେ ଆପଣମାନେ। ଏବେ ଯଦି ନାଇଁ ଶିଖଲା ଅସୁବିଧା ହେବା, କିନ୍ତୁ ମୁଇଁ ଅଲରେଡ଼ି ଆପଣମାନକେ ପଢ଼େଇ ସାରିଛେଁ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍, ଆଉ ଏଇଟା ହେଉଛି ଆମର 5 ନମ୍ବର ଫର୍ମ। ଠିକ୍ ସେନ୍ତା ଆଉ ଗୋଟେ ଭର୍ବ ନେମା, ସପୋଜ ଆମେ ପ୍ଲେ ନେମା। ବୁଝିପାରିଲେ ଫ୍ରେଣ୍ଡସ୍? କାଣା ନେମା ନା ପ୍ଲେ। ଆଉ ପ୍ଲେ ହେଉଛି ତାର ପହଲା ଫର୍ମ। ପ୍ଲେ ଗୋଟେ ଭର୍ବ, ତାର ପହଲା ଫର୍ମ ପ୍ଲେ ହେଇଗଲା। ଦୁଇ ନମ୍ବର ଫର୍ମ କାଣା ହେସି ଫ୍ରେଣ୍ଡସ୍? ପ୍ଲେଡ୍। ଦୁଇ ନମ୍ବର ଫର୍ମ ହଉଛି ଆମର ପ୍ଲେଡ୍। ତିନି ନମ୍ବର ଫର୍ମ କାଣା ହେସି? ପ୍ଲେଡ୍। ବୁଝିପାରିଲେ? ତିନି ନମ୍ବର ଫର୍ମ କାଣା ନା ପ୍ଲେଡ୍। ଚାରି ନମ୍ବର ଫର୍ମ କାଣା ହେସି ଫ୍ରେଣ୍ଡସ୍? ପ୍ଲେଇଂ। ବୁଝିପାରିଲେ? ଚାରି ନମ୍ବର ଫର୍ମ କାଣା? ପ୍ଲେଇଂ। ପାଞ୍ଚ ନମ୍ବର ଫର୍ମ ହଉଛି ଆମର ପ୍ଲେଜ୍। ବୁଝିପାରିଲେ ଫ୍ରେଣ୍ଡସ୍? କାଣା କହିଲି ନା ପ୍ଲେଜ୍। ତ ଫ୍ରେଣ୍ଡସ୍, ଆମେ ଜାଣିଲୁ, ଆମେ କାଣା ଜାଣିଲୁ ନା ଆମର ଯେନ୍ ମେନ୍ ଭର୍ବ ଅଛି, ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ଥାଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ଆମେ କାଣା ଜାଣିଲୁ ନା ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ଥାଉଛି, ଯାହାକି ଆମେ ସର୍ଟଲି V1, V2, V3, V4 and V5 ବୋଲିକି କହୁଛୁ। ଯେନ୍ତାକି ଆମେ ଏକ୍ଜାମ୍ପଲ୍ରେ ନେଇଛୁଁ, ଗୋ ହେଲା ଗୋଟେ ଭର୍ବ, ତାର ବି ପାଞ୍ଚଟା ଫର୍ମ ଅଛି, ଯେନ୍ତାକି ଗୋ ହେଲା ପହଲା ଫର୍ମ, ୱେଣ୍ଟ ହେଉଛି ଦୁଇ ନମ୍ବର ଫର୍ମ, ଗନ୍ ହେଲା ତିନି ନମ୍ବର ଫର୍ମ, ଗୋଇଂ ହେଉଛି ଚାରି ନମ୍ବର ଫର୍ମ, ଗୋଜ୍ ହେଉଛି ତାର ପାଞ୍ଚ ନମ୍ବର ଫର୍ମ। ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ସେନ୍ତା ଇଟ୍ ଗୋଟେ ଭର୍ବ, ଆର୍ ଇଟ୍ର ପହଲା ଫର୍ମ ହେଲା ଇଟ୍, ଦୁଇ ନମ୍ବର ଫର୍ମ ହେଉଛି ଏଟ୍, ତିନି ନମ୍ବର ଫର୍ମ ଇଟେନ୍, ଚାରି ନମ୍ବର ଫର୍ମ ଇଟିଂ, ପାଞ୍ଚ ନମ୍ବର ଫର୍ମ ହେଉଛି ଆମର ଇଟ୍ସ। ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ସେନ୍ତା କମ୍ ଗୋଟେ ଭର୍ବ ନେଇଛୁ, ତାର ପହଲା ଫର୍ମ ହେଲା କମ୍, ଦୁଇ ନମ୍ବର ଫର୍ମ କେମ୍, ତିନି ନମ୍ବର ଫର୍ମ ହେଲା କମ୍, ଚାରି ନମ୍ବର ଫର୍ମ କମିଂ, ପାଞ୍ଚ ନମ୍ବର ଫର୍ମ କମ୍ସ। ବୁଝିପାରିଲେ? ଠିକ୍ ସେନ୍ତା ପ୍ଲେ ଗୋଟେ ବି ଭର୍ବ ସେ, ଆଉ ପ୍ଲେ ହେଉଛି ତାର ପହଲା ଫର୍ମ, ଏକ ନମ୍ବର ଫର୍ମ V1। ବୁଝିପାରିଲେ? ତାର ଦୁଇ ନମ୍ବର ଫର୍ମ ହେଲା ପ୍ଲେଡ୍, ତିନି ନମ୍ବର ଫର୍ମ ବି ପ୍ଲେଡ୍, ଚାରି ନମ୍ବର ଫର୍ମ ପ୍ଲେଇଂ, ପାଞ୍ଚ ନମ୍ବର ଫର୍ମ ପ୍ଲେଜ୍। ବୁଝିପାରିଲେ ଫ୍ରେଣ୍ଡସ୍? ବୁଝିପାରିଲେ? ତ ଇ ହିସାବରେ ପ୍ରତ୍ୟେକ ମେନ୍ ଭର୍ବର ଆମର ପାଞ୍ଚଟା ଲେଖାଏଁ ଫର୍ମ ଅଛି। ଇ ହିସାବରେ ପ୍ରତ୍ୟେକ ମେନ୍ ଭର୍ବର ପାଞ୍ଚଟା ଲେଖାଏଁ ଫର୍ମ ଅଛି। ଫ୍ରେଣ୍ଡସ୍, ଆମେ ଜାନି ସାରିଛୁ, ଆମେ କାଣା ଜାନିଛୁ? ରେଗୁଲାର ଭର୍ବ ଆଉ ଇରେଗୁଲାର ଭର୍ବ ଉପରେ ଆମେ ସୁନ୍ଦର ଭାବରେ ଜାନି ସାରିଛୁ। ଦେଖନ୍ ତ ମେନ୍ ଭର୍ବର ଟାଇପ୍ସ ହିଁ ରେଗୁଲାର, ଇରେଗୁଲାର ହେ କି ନାଇଁ? ଆମର ମେନ୍ ଭର୍ବଟା ରେଗୁଲାର ବି ହେଇପାରସି, ଇରେଗୁଲାର ବି ହେଇପାରସି। ମୁଇଁ ଆପଣମାନକେ ପଢ଼େଇ ସାରିଛେ, ସେ ଜିନିଷ ଏବେ କାମରେ ଆସବା। ବୁଝିପାରିଲେ? ଆପଣମାନେ ଜାନି ସାରିଛନ୍ ରେଗୁଲାର ଇରେଗୁଲାର ଭର୍ବ ବେଲେ କାଣା, ଆଉ ଇ ଜିନିଷଟା ଆପଣମାନଙ୍କର କାମରେ ଏବେ ଆସବା। ଦେଖ ତ ଇ ଯେନ୍ ଭର୍ବ ମାନେ ଆମେ ନେଇଛୁ, ତ ଗୋ ଭର୍ବ ଗୋଟେ ରେଗୁଲାର ହେବା କି ଇରେଗୁଲାର ହେବା? ଇରେଗୁଲାର ଭର୍ବ ହେବା। କାଇଁଥିର୍ ଲାଗି? ଯେହେତୁ ଆମେ ଇନେ DED କିମ୍ବା IED ଯୋଗ ନେଇ କଲା। ଦେଖନ୍, ଇନେ କେନ୍ସି ଫର୍ମରେ ବି ଆମେ DED କିମ୍ବା IED ଯୋଗ ନେଇ କଲା, ସବୁ ଫର୍ମ ଅଲଗା ଅଲଗା ଅଛି, ଅର୍ଥାତ୍ ଗୋଟେ ଇରେଗୁଲାର ହେବା। ରେଗୁଲାରରେ କାଣା ହେସି? DED କିମ୍ବା IED ଯୋଗ ହେଇଥିସି, ସେଟା ବି ଦୁଇଟା ଫର୍ମରେ ଯୋଗ ହେଇଥିବା। V2ରେ ବି DED ଯୋଗ ହେଇଥିବା, V3ରେ ବି DED ଯୋଗ ହେଇଥିବା। ବୁଝିପାରୁଛନ୍? ଯଦି ଗୁଟେ ନେ ଯୋଗ ହେଇଛି ଆର୍ ଗୁଟେ ନେଇ ହେଲା ବୋଲେ ଜାନବେ ଯେ ସେଟା ଇରେଗୁଲାର ହେ। ସମାନ ଥିଲେ ଆମେ ତାକୁ ରେଗୁଲାର ବୋଲିକିରି ନାଇଁ କହବାର୍। DED କିମ୍ବା IED ଯୋଗ ହେଇକରି ଦୁଇ ନମ୍ବର ଆର୍ ତିନି ନମ୍ବର ଫର୍ମ ଫର୍ମେସନ୍ ହଉଛେ ବୋଇଲେ ତାକୁ ଆମେ ରେଗୁଲାର କହୁଛୁଁ। ବୁଝିପାରିଲେ? ଏବେ ସେ ଭର୍ବର ସେଡ୍ ସେଡ୍, ଇନେ ବି ସେଡ୍, ଇନେ ବି ସେଡ୍, ସେ କାଣା ଦୁଇ ନମ୍ବର ଆର୍ ତିନି ନମ୍ବର ସମାନ ହଉଛି କି ନି? ସେ ଭର୍ବର ସେଡ୍ ସେଡ୍ ହଉଛି କି ନାଇଁ ଦୁଇ ନମ୍ବର ଆର୍ ତିନି ନମ୍ବର? ସେଟା କି ଆପଣମାନେ ରେଗୁଲାର ବୋଲି ନାଇଁ କହିବେ, ସେଟା ଇରେଗୁଲାର ଭର୍ବ ହେ। ବୁଝିପାରିଲେ ଫ୍ରେଣ୍ଡସ୍? ସେଟା ହଉଛି ଇରେଗୁଲାର ଭର୍ବ। ତ ଦେଖନ୍, ତ ଆମେ ଜାଣିଲୁ ଯେ ଇ ଭିତରେ କିଛିଟା ରେଗୁଲାର ବି ଅଛି, କିଛିଟା ଇରେଗୁଲାର ବି ଅଛି। ତ ଫ୍ରେଣ୍ଡସ୍, ମନେ ରଖନ୍, ଇ ସଂସାର ନେ 70% ଭର୍ବ ହଉଛି ଆମର ରେଗୁଲାର, 70% ଭର୍ବ ହଉଛି ଆମର ରେଗୁଲାର, ଆଉ 30% ଭର୍ବ ହଉଛି ଆମର ଇରେଗୁଲାର। ବୁଝିପାରିଲେ? ଇରେଗୁଲାର। ମନେ ରଖନ୍, ଆମର କାଣା କହିଲି? 70% ରେଗୁଲାର ଭର୍ବ ଅଛି ଆଉ 30% ଇରେଗୁଲାର ଭର୍ବ ଅଛି। ଆଉ ଯେନ୍ ରେଗୁଲାର ଭର୍ବ ମାନେ ଅଛି, ତାକେ ଆମେ ସେମାନଙ୍କର ଯେନ୍ ଫର୍ମସ୍ ଥାଉଛି ଆମେ ନିଜେ ବନେଇ ପାରସୁଁ। ବୁଝିପାରିଲେ? ଆମେ ବନାବାଟା ବି ଶିଖ୍ମୁ ଏବେ। ବୁଝିପାରୁଛନ୍? ଆମେ ବନାବାଟା ବି ଶିଖ୍ମୁ। ଦେଖନ୍, ଏବେ ଇଟା ସିନା ଆପଣ ବନେଇ ନେଇ ପାରନ୍, ଗୋର ୱେଣ୍ଟ ହେଇଛେ, କେନ୍ତା କରି ବନାବେ? ତାର ଗନ୍ ହେଇଛେ, ଗୋଇଂ ହେଇଛେ, ଗୋଜ୍ ହେଇଛେ, କେନ୍ତି କରି ବନାବେ? ଫ୍ରେଣ୍ଡସ୍, ଇନେ ଆମେ V4 ବନେଇ ପାରମା, V5 ବନେଇ ପାରମା। ବୁଝିପାରିଲେ? କାଣା ବନେଇ ପାରମା ନା ଇରେଗୁଲାର ଭର୍ବର ଆମେ V4 ଆଉ V5 ବନେଇ ପାରମା, କିନ୍ତୁ ଆମେ କେବେ V2 ଆର୍ V3 ବନେଇ ନେଇ ପାରୁ। ବୁଝିପାରିଲେ? କିନ୍ତୁ ରେଗୁଲାର ଭର୍ବର ଆମେ ବନେଇ ପାରସୁଁ, ଯେହେତୁ ଆମେ DED ଯୋଗ କରବାରଟା କି ଆମେ ଯଦି ଶିଖିଯିମା, କେତେବେଲେ D ଯୋଗ କରସୁଁ, କେତେବେଲେ ED ଯୋଗ କରସୁଁ, କେତେବେଲେ IED ଯୋଗ କରସୁଁ, ବେଲେ ଆମେ ସୁନ୍ଦର ଭାବରେ ସେ ଫର୍ମଟା ବନେଇ ପାରମା। ବୁଝିପାରିଲେ ଫ୍ରେଣ୍ଡସ୍? ତ ମନେ ରଖନ୍, ଦେଖନ୍, ଆମେ ଜାନିଛୁଁ ଯେ ଆମର ମେନ୍ ଭର୍ବଟା ରେଗୁଲାର ବି ହେଇପାରସି ଆଉ ଇରେଗୁଲାର ଭର୍ବ ବି ହେଇପାରସି। ବୁଝିପାରିଲେ ଫ୍ରେଣ୍ଡସ୍? ରେଗୁଲାର ବି ହେଇପାରସି ଆଉ ଇରେଗୁଲାର ବି ହେଇପାରସି। ଆମର ଯେନ୍ ମେନ୍ ଭର୍ବ ଅଛି, ଆମେ ଅଲରେଡ଼ି ପଢ଼ି ସାରିଛୁଁ, ଆମର ମେନ୍ ଭର୍ବ ଉପରେ ଆମେ ସୁନ୍ଦର ଭାବରେ ପଢ଼ି ସାରିଛୁଁ, ମେନ୍ ଭର୍ବର ଅଲଗା ଅଲଗା ଟାଇପ୍ସ ହେସି ଆମେ ଜାଣି ସାରିଛୁଁ। ତ ମେନ୍ ଭର୍ବଟା ଆମର ରେଗୁଲାର ବି ହେଇପାରସି, ଆପଣ ଇ ଜିନିଷ ଭଲ ଭାବରେ ଜାନିଛନ୍। ମେନ୍ ଭର୍ବଟା ଆମର ରେଗୁଲାର ଭର୍ବ ବି ହେଇପାରସି, ହେଇପାରୁଛେ କି ନାଇଁ? ୟେସ୍, ବୁଝିପାରିଲେ? ଆମର ଯେନ୍ ମେନ୍ ଭର୍ବ ଅଛି ସେ ଇରେଗୁଲାର ବି ହେଇପାରସି, ଆପଣମାନେ ଜାନିଛନ୍ ଇରେଗୁଲାର ଭର୍ବ ବେଲେ କାଣା, ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମର ମେନ୍ ଭର୍ବଟା ରେଗୁଲାର ଭର୍ବ ବି ହେଇପାରସି, ଇରେଗୁଲାର ଭର୍ବ ବି ହେଇପାରସି। ତ ଫ୍ରେଣ୍ଡସ୍, ଇତାର ବି ତ ପାଞ୍ଚଟା ଫର୍ମ ଅଛି। ଇତାର ବି ତ ପାଞ୍ଚଟା ଫର୍ମ ଅଛି। କାଏଁଥିର୍ ଲାଗି ଅଛି? ଯେହେତୁ ଇଟା ବି ମେନ୍ ଭର୍ବ, ଇଟା ବି ମେନ୍ ଭର୍ବ। ରେଗୁଲାର ଭର୍ବ ବି ତ ମେନ୍ ଭର୍ବ ଅଣ୍ଡରରେ ଆସୁଛେ, ଇରେଗୁଲାର ଭର୍ବ ବି ତ ମେନ୍ ଭର୍ବ ଅଣ୍ଡରରେ ଆସୁଛେ, ଆସୁଛେ କି ନାଇଁ? ଅର୍ଥାତ୍ ଖାଲି ଇ ଗୁଟେକର ପାଞ୍ଚଟା ଫର୍ମ ଅଛି କି ନାଇଁ, ଇତାର ବି ପାଞ୍ଚଟା ଫର୍ମ ଅଛି, ଇତାର ବି ପାଞ୍ଚଟା ଫର୍ମ ଅଛି, ବୁଝିପାରିଲେ? କିନ୍ତୁ କଥାଟା ହଉଛି ଯେ ଆମର ପହଲା ଫର୍ମ ତ ଅଲରେଡ଼ି ଥାଉଛି, ଇତାର ବି ପହଲା ଫର୍ମ ଅଲରେଡ଼ି ଥାଉଛି, ବୁଝିପାରିଲେ? କିନ୍ତୁ ଆମେ ରେଗୁଲାର ଭର୍ବର ଆମେ V2 ବି ବନେଇ ପାରସୁଁ, V3 ବି ବନେଇ ପାରସୁଁ, ବୁଝିପାରିଲେ ଫ୍ରେଣ୍ଡସ୍? କାଣା ବନେଇ ପାରସୁଁ? ରେଗୁଲାର ଭର୍ବର V1 ତ ଅଲରେଡ଼ି ଥାଉଛି, ଆମେ V2 ବି ବନେଇ ପାରସୁଁ, V3 ବି ବନେଇ ପାରସୁଁ, V5, V4 ବି ଆମେ ବନେଇ ପାରସୁଁ ଆଉ V5 ବି ଆମେ ବନେଇ ପାରସୁଁ, ବୁଝିପାରିଲେ? ଅର୍ଥାତ୍ ଭର୍ବ ଯଦି ରେଗୁଲାର ହେଇଥିବା ବୋଲେ ଆମେ ତାର ପ୍ରତ୍ୟେକ ଫର୍ମ ନିଜେ ଫର୍ମ କରିପାରମା। ଆମକୁ ଘଷବାର ନେଇନ, ପ୍ଲେର ପ୍ଲେଡ୍ ପ୍ଲେଡ୍ ଏମିତି ଘଷବାର ନେଇନ, ଆମେ ନିଜେ ବନାମା, ବୁଝିପାରିଲେ? ଆପଣମାନେ ବନାବାର ଲାଗି ଚାହୁଁଛନ୍ କି ଘଷବାର ଲାଗି ଚାହୁଁଛନ୍? ଏତେ ଗୁଡ଼ା ଭର୍ବକେ ଘଷବେ? ଘଷି ପାରବେ? 70% ଭର୍ବ ଘଷି ପାରବେ? ନାଇଁ ଘଷି ପାରନ୍, ହେ କି ନାଇଁ? ତ କାଣା କର୍ମା? ଆମେ ବନାବାରଟା ବି ଶିଖ୍ମା, ବୁଝିପାରିଲେ? ଟେନସନ୍ ନେବାର ନାହିଁ, ସବୁ ଜିନିଷ ଅଛି। ଆରେ ସବୁ ଜିନିଷ ଅଛି, ବୁଝିପାରିଲେ? ଭାଷା କଳାହାଣ୍ଡିଆ ବୋଲିକିରି, ଭାଷା କଳାହାଣ୍ଡିଆ ବୋଲିକିରି କେବେ କାଣା ନାଇଁ କରବେ, ଘିନ୍ ନାଇଁ କରବେ, ହୀନ ନାଇଁ କରବେ, ବୁଝିପାରିଲେ? ଭାଷା କଳାହାଣ୍ଡିଆ ହେଲା ଯେ କାଁ ହେଲା, ସବୁ ଜିନିଷ ଶିଖିପାରମା। ଏଇ ଦୁନିଆର ସବୁ ଜିନିଷ ଆମର ଭାଷାରେ ଆମେ ଶିଖିପାରମା, ବୁଝିପାରୁଛନ୍? ଇଂଲିଶ ବି ଆମେ ଶିଖିପାରମା। ବସ୍ ନିଜର ଉପରେ ଭରସା ରଖନ୍ ଆଉ ମୋର୍ ଉପରେ ଟିକେ ଭରସା ରଖନ୍ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଶିଖିପାରବେ। ଟେନସନ୍ ନେବାର ନାଇଁ, ମୁଇଁ ଅଛେ, ବୁଝିପାରିଲେ? ଦେଖନ୍ ତ ଆମେ କାଣା ଜାଣିଲୁ? ମେନ୍ ଭର୍ବର ତ ଅଲଗ ଅଲଗ ଟାଇପ୍ ଅଛି। ମେନ୍ ଭର୍ବଟା ରେଗୁଲାର ଭର୍ବ ବି ହେଇପାରସି, ଇରେଗୁଲାର ଭର୍ବ ବି ହେଇପାରସି। ଯଦି ରେଗୁଲାର ଭର୍ବ ଏ ବୋଇଲେ ତାର ପହଲା ଫର୍ମ ତ ଅଲରେଡ଼ି ଥାଉଛି, ତାର ସାଙ୍ଗେ ସାଙ୍ଗେ ଆମେ V2 ଆର୍ V3 ବି ବନେଇ ପାରସୁଁ। V2 V3 ଆମେ ବନାସୁଁ କି ନାଇଁ? D, ED, IED ଯୋଗ କରିକିରି ବନାସୁଁ, ହେ କି ନାଇଁ? ତ ଆମେ 2 ନମ୍ବର 3 ନମ୍ବର ଫର୍ମ ବି ବନେଇ ପାରମୁ, V4 ବି ଆମେ ବନେଇ ପାରସୁଁ, ING form add କରିଦେଲେ V4 ହେଇଯାଇସି। V5 ବି ଆମେ ବନେଇ ପାରସୁଁ, S, ES କିମ୍ବା IES ଯୋଗ କରିଦେଲେ, ବୁଝିପାରିଲେ? ଅର୍ଥାତ୍ କାଣା ଜାଣିଲୁ? ଭର୍ବ ଯଦି ରେଗୁଲାର ହେଇଥିବା ବୋଲେ ତାର ପାଞ୍ଚଟା ଫର୍ମ ଆମେ ନିଜେ ବନେଇ ପାରମା, ବୁଝିପାରିଲେ ଫ୍ରେଣ୍ଡସ୍? କିନ୍ତୁ ଭର୍ବ ଯଦି ଇରେଗୁଲାର ହେଇଯିବା ବୋଲେ ଆମେ V1 ତ ଅଲରେଡ଼ି ଥିସି ନା, ବୁଝିପାରିଲେ? କିନ୍ତୁ ଆମେ V2 ଆର୍ V3ଟା ଆମେ ବନେଇ ନେଇ ପାରୁ, ଯେହେତୁ ଆମେ ଇନେ D, ED କିମ୍ବା IED ଯୋଗ ନେଇ କରବା, ବୁଝିପାରିଲେ? ଯଦି ଇନେ D, ED, IED ଯୋଗ ହଉଥିତା ବୋଲେ ଆମେ କେନ୍ ହିସାବରେ ଗୋଟେ ସେମାନକେ ଯୋଗ କରତୁ ଆର୍ ଇ ଫର୍ମ ଆମେ ବନାତୁ, ବୁଝିପାରିଲେ? କିନ୍ତୁ ଇନେ ତ ସମାନ ନେଇଥାଏ, ଆମେ ତ D, ED, IED ଯୋଗ ନେଇ କରୁ, ହେଥିର୍ ଲାଗି ଆମେ ଇରେଗୁଲାର ଭର୍ବର ଇ ସବୁ ଆମେ ବନେଇ ନି ପାରୁ। କାଣା ବନେଇ ନି ପାରୁ? V2 ଆର୍ V3 ବନେଇ ନି ପାରୁ, ବୁଝିପାରିଲେ? କିନ୍ତୁ ଆମେ V4 ବନେଇ ପାରମା, V4 ବନେଇ ପାରମା ଆଉ V5 ବନେଇ ପାରମା। କାଏଁଥିର୍ ଲାଗି ଇ ସବୁ ବନେଇ ପାରମା? ଯେହେତୁ ଇନେ ING add କରବାରଟା, ବୁଝିପାରିଲେ? ଯେହେତୁ ଇନେ S, ES କିମ୍ବା IES ଯୋଗ କରବାରଟା, ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ କାଣା ଜାଣିଲୁ ନା ଆମର ଯେନ୍ ମେନ୍ ଭର୍ବ ଅଛେ ତାର ପାଞ୍ଚ ପାଞ୍ଚଟା ଫର୍ମ ଥିସି ଫ୍ରେଣ୍ଡସ୍। ଆମର ଯେନ୍ ମେନ୍ ଭର୍ବ ଅଛେ ସେ ଅଲଗା ଅଲଗା ଟାଇପ୍ ହେଇପାରସି, ରେଗୁଲାର ବି ହେଇପାରସି, ଇରେଗୁଲାର ବି ହେଇପାରସି। ଆମେ ତ ବି ଅଲଗା ଅଲଗା ଟାଇପ୍ ପଢ଼ିଛୁଁ, କିନ୍ତୁ ରେଗୁଲାର ଆର୍ ଇରେଗୁଲାର ଭର୍ବ ବିଷୟରେ ଟିକେ ସୋର ପକାଉନ୍, ବୁଝିପାରିଲେ? ତ ଭର୍ବ ଯଦି ରେଗୁଲାର ହେଇଥିବା ବୋଲେ ତାର ଅଲଗା ଅଲଗା ଫର୍ମ, ତାର ଯେନ୍ ପାଞ୍ଚଟା ଫର୍ମ ଅଛେ ଆମେ ନିଜେ ବନେଇ ପାରମା, ବୁଝିପାରିଲେ ଫ୍ରେଣ୍ଡସ୍? କିନ୍ତୁ ଆମର ଭର୍ବ ଯଦି, ବୁଝିପାରିଲେ, ମେନ୍ ଭର୍ବ ଯଦି ଇରେଗୁଲାର ହେଇଥିବା ବୋଇଲେ ଆମେ ତାର କାଣା ବନେଇ ନେଇ ପାରୁ? V2 ଆଉ V3 ବନେଇ ନେଇ ପାରୁ। ଏ ଦୁଇଟାକେ ଛାଡ଼ିଦେଲେ ବାକି ସବୁ ଆମେ ବନେଇ ପାରସୁଁ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ କିଛି ଏକ୍ଜାମ୍ପଲ୍ ନେମା, ବୁଝିପାରିଲେ? ଚାଲନ୍ କିଛି ଏକ୍ଜାମ୍ପଲ୍ ନେମା। ପ୍ଲେ ତ ଅଲରେଡ଼ି ଅଛି ନା, ଇଟା ହଉଛି ତାର ପହଲା ଫର୍ମ। ପ୍ଲେ ତ ଅଲରେଡ଼ି ଅଛି ନା, ଇଟା ହେଲା ତାର ପହଲା ଫର୍ମ। ଫ୍ରେଣ୍ଡସ୍, ମୁଇଁ ଯଦି ଇନେ ED ଯୋଗ କରିଦେମି, ସେ କାଣା ହେଇଯିବା? ପ୍ଲେଡ୍ ହେଇଯିବା। 2 ନମ୍ବର ଫର୍ମ ବନିଗଲା, ଦେଖନ୍, ED ଯୋଗ କରିଦେଲା କି। ଫ୍ରେଣ୍ଡସ୍, ଇନେ ଯଦି ମୁଇଁ ଆର୍ ଥରେ ସେ ED ଏକା ଯୋଗ କରବି ଇ 1 ନମ୍ବର ଫର୍ମରେ, ସେ କାଣା ହେଇଯିବା?
ପ୍ଲେଡ୍ ହେଇଯିବା। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍, ତାର 3 ନମ୍ବର ଫର୍ମ ବି ବାହାରିଗଲା। ଫ୍ରେଣ୍ଡସ୍, ମୁଇଁ ଯଦି ଇ ପ୍ଲେ ଭର୍ବରେ ING ଯୋଗ କରିଦେମି, ସେ କାଣା ହେଇଯିବା? ପ୍ଲେଇଂ ହେଇଯିବା। ବୁଝିପାରିଲେ? ପ୍ଲେରେ ଦେଖନ୍ ING ଲାଗଲା, ପ୍ଲେଇଂ ହେଇଗଲା। 4 ନମ୍ବର ଫର୍ମ ବି ବାହାରିଗଲା। ଫ୍ରେଣ୍ଡସ୍, ମୁଇଁ ଯଦି ପ୍ଲେ ଭର୍ବରେ S ଯୋଗ କରିଦେବି, କାଣା ହେଇଯିବା? ପ୍ଲେଜ୍ ହେଇଯିବା। ଦେଖନ୍, ତାର 5 ନମ୍ବର ଫର୍ମ ବାହାରିଗଲା। ଦେଖନ୍ ତ, ଯେହେତୁ ପ୍ଲେ ହଉଛି, ଆପଣମାନେ ଜାଣିଛନ୍ ପ୍ଲେ ଗୋଟେ ରେଗୁଲାର ଭର୍ବ ହେ। କାଏଁଥିର୍ ଲାଗି? ଯେହେତୁ D ED ଯୋଗ କରି କରି 2 ନମ୍ବର ଆର୍ 3 ନମ୍ବର ଫର୍ମ ଆମେ ବନେଇ ପାରସୁଁ, ତ ଏଇଟା ହେଲା ଗୋଟେ ରେଗୁଲାର ଭର୍ବ ହେ କି ନାଇଁ? ଆର୍ ଯେହେତୁ ରେଗୁଲାର ଭର୍ବ, ତାର ଆମେ ପ୍ରତ୍ୟେକ ଫର୍ମ ବନେଇ ପାରୁଛୁଁ, ପାରୁଛୁ କି ନାଇଁ? 1 ନମ୍ବର ତ ଅଲରେଡ଼ି ଅଛେ ନା, 2 ନମ୍ବର ଫର୍ମ ବି ହେଇଗଲା ପ୍ଲେଡ୍, 3 ନମ୍ବର ଫର୍ମ ବି ହେଇଗଲା ପ୍ଲେଡ୍, 4 ନମ୍ବର ଫର୍ମ ପ୍ଲେଇଂ, 5 ନମ୍ବର ଫର୍ମ ପ୍ଲେଜ୍। ଏନ୍ତା ପ୍ରତ୍ୟେକ ରେଗୁଲାର ଭର୍ବର ଆମେ ପାଞ୍ଚଟା ଫର୍ମ ବନେଇ ପାରମା। ବୁଝିପାରିଲେ ଫ୍ରେଣ୍ଡସ୍? କିନ୍ତୁ କାଣା କହିଲି ନା, ଭର୍ବ ଯଦି ଆମର ଇରେଗୁଲାର ହେଇଯିବା, ଭର୍ବ ଯଦି ଆମର ଇରେଗୁଲାର ହେଇଯିବା, ଯେନ୍ତା କି କାଣା କହିଲି ଫ୍ରେଣ୍ଡସ୍? କମ୍। ବୁଝିପାରିଲେ? କମ୍ ନେଇ ଅଲଗା ଭର୍ବ ଗୋଟେ ନେମା, ଅଲଗା ଭର୍ବ ଗୋଟେ ନେମା, ଯେନ୍ତା କି ଆଚ୍ଛା ଗୋ। ବୁଝିପାରିଲେ? ତ ଗୋ ହଉଛି ଫ୍ରେଣ୍ଡସ୍ ପହଲା ଫର୍ମ ହେ କି ନାଇଁ? ଗୋ ହେଲା ପହଲା ଫର୍ମ। କାଣା ଇତାର 2 ନମ୍ବର ଫର୍ମ ଆପଣ ବନେଇ ପାରବେ, ଗୋଡ କରିପାରବେ କାଁ? ED ଲଗେଇ କରି 2 ନମ୍ବର ଫର୍ମ ହେଇପାରବା? କାଣା ଇତାର 3 ନମ୍ବର ଫର୍ମରେ ବି RED ଲଗେଇ କରି କାଣା ଗୋଡ, ଅର୍ଥାତ୍ ଗୋ, ଗୋଡ, ଗୋଡ। କାଣା ଗୋର ଏଇଟା 2 ନମ୍ବର ଫର୍ମ ଏ? ନାଇଁ ସେ। କାଣା ଏଇଟା ତାର 3 ନମ୍ବର ଫର୍ମ? ନାଇଁ ସେ। ବୁଝିପାରିଲେ? ହଁ, କିନ୍ତୁ ଗୋରେ ଆମେ ING ଯଦି ଲଗାଇମା ବୋଇଲେ କାଣା ହେଇପାରବା ନା ପ୍ଲେଇଂ ହେଇପାରବା। ବୁଝିପାରିଲେ ଫ୍ରେଣ୍ଡସ୍? ସରି, ଗୋରେ ଆମେ ଯଦି ING ଲଗାମା, ସେ କାଣା ହେଇଯିବା ନା ଗୋଇଂ ହେଇଯିବା। ହେବା କି ନାଇଁ? ଡେଫିନାଇଟଲି ଗୋଇଂ ହେଇଯିବା। ଆମେ ଯଦି ଇନେ ES ଲଗେଇଦେମା, ସେ କାଣା ହେଇଯିବା? ଗୋଜ୍ ହେଇଯିବା। ଦେଖନ୍ ତ, ଏଇଟା ଯେହେତୁ ଗୋ ହଉଛି ଆମର ଇରେଗୁଲାର ଭର୍ବ, ବୁଝିପାରିଲେ? ଗୋ ହଉଛି ଆମର ଇରେଗୁଲାର ଭର୍ବ, ତାର ପହଲା ଫର୍ମ ତ ଆମର ନେ ଅଲରେଡ଼ି ଅଛି, କିନ୍ତୁ ଆମେ 2 ନମ୍ବର ଫର୍ମ ବନେଇ ପାରଲୁ କି? ନେଇ ପାରି। 3 ନମ୍ବର ଫର୍ମ ବନେଇ ପାରଲୁ କି? ନେଇ ପାରି। 4 ନମ୍ବର ଫର୍ମ ବନେଇ ପାରଲୁ? ୟେସ୍। 5 ନମ୍ବର ଫର୍ମ ବନେଇ ପାରଲୁ? ୟେସ୍। ବୁଝିପାରିଲେ? ଦେଖ, ଭର୍ବ ଯଦି ରେଗୁଲାର ହେବା, ତାର ପାଞ୍ଚଟା ଫର୍ମ ବନେଇ ପାରମୁ, ଆମେ ନିଜେ ବନେଇ ପାରମୁ, ଟେନସନ୍ ନେବାର ନାଇଁ, ବନାବାରଟା ବି ଆମେ ଶିଖ୍ମା। ବୁଝିପାରିଲେ ଫ୍ରେଣ୍ଡସ୍? ବହୁତ ସିମ୍ପଲ୍ ହେ, ଅତି ସୁନ୍ଦର ଭାବରେ ପୁରା ଇଜି ୱେରେ ଆମେ ଶିଖ୍ମା, ଆପଣମାନେ ବନେଇ ପାରବେ। ବୁଝିପାରିଲେ? ବନେଇ ପାରିଲେ ଆରେ ଘୋଷବାର ନେଇନ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ ତ, ଯେହେତୁ ପ୍ଲେ ହେଲା ଗୋଟେ ରେଗୁଲାର ଫର୍ମ, ରେଗୁଲାର ଭର୍ବ, ତାର ପାଞ୍ଚଟା ଫର୍ମ ଆମେ ନିଜେ ଫର୍ମ କରିପାରମା। ବୁଝିପାରିଲେ? କିନ୍ତୁ ଭର୍ବ ଯଦି ଇରେଗୁଲାର ହେଇଯିବା, ଆମେ ତାର ପାଞ୍ଚଟା ବନେଇ ନେଇ ପାରୁ। 1 ନମ୍ବର ତ ଥିସି ନା, 4 ନମ୍ବର ଆର୍ 5 ନମ୍ବର ବନେଇ ପାରସୁଁ। ଏ ଦୁଇଟା ଆମକୁ ଘୋଷବାର ପଡ଼୍ସି, ମନେ ରଖବାର ପଡ଼୍ସି। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଆମକୁ ମନେ ରଖବାର ପଡ଼୍ସି ଫ୍ରେଣ୍ଡସ୍। ହେଥିର୍ ଲାଗି ଇ ଜିନିଷରେ କାମ ଦେବା ବୋଲିକିରି ମୁଇଁ ଆପଣମାନକେ ରେଗୁଲାର ଆର୍ ଇରେଗୁଲାର ଭର୍ବଟା ପଢ଼େଇଛେଁ। ବୁଝିପାରିଲେ? ଏବେ ଆପଣମାନେ ଯଦି ରେଗୁଲାର ଇରେଗୁଲାର ନେଇ ଜାନିଥିତେ ବୋଇଲେ ଇ ସବୁ କରି ନେଇ ପାରିଥିତେ। ବୁଝିପାରିଲେ ଫ୍ରେଣ୍ଡସ୍? ଇଥିର୍ ଲାଗି ମୁଇଁ ଆପଣମାନକେ ଏସବୁକେ ନେଇକିରି ପଢ଼େଇଛେଁ। ତ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଏସବୁ କେନ୍ତିକିରି ଆମେ ବନଉଛୁ, ଆମେ ଭର୍ବର V2 କେନ୍ତିକିରି ବନଉଛୁ, V3 କେନ୍ତିକିରି ବନଉଛୁ, V4 କେନ୍ତିକିରି ବନଉଛୁ ଆଉ V5 କେନ୍ତିକିରି ବନଉଛୁ, ଆମେ ତାର ଉପରେ ପଢ଼ମା, ଯାହାକି ଆମେ spelling rule of the main verb ବୋଲିକିରି କହିସୁଁ, spelling rule of the present simple form, spelling rule of the past simple form, ଇ ହିସାବରେ ଆମେ କହିସୁଁ। ବୁଝିପାରିଲେ? ଅର୍ଥାତ୍ ସେମାନକେ ଆମେ କେନ୍ ହିସାବରେ ବନଉଛୁ, ଆମେ ତାର ଉପରେ କଥା ହେମା। ତ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କି ଥାଉ। ଆଶା କରୁଛେ ଆପଣମାନେ ସୁନ୍ଦର ଭାବରେ ଜାଣିପାରିଲେ ଯେ ଆମର ମେନ୍ ଭର୍ବର କେତେଟା ଫର୍ମ ଅଛି, କାଣା କାଣା ଏ, ବୁଝିପାରିଲେ? ଆର୍ କେନ୍ ଭର୍ବର ଫର୍ମସ୍ ମାନେ ଆମେ ବନେଇ ପାରସୁଁ, କେନ୍ ଭର୍ବର ଫର୍ମସ୍ ଆମେ ବନେଇ ନାଇଁ ପାରୁ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଜିର୍ ଲାଗି ଏତ୍କି ଥାଉ। ଆଶା କରୁଛେ ଆପଣମାନକେ ଭିଡ଼ିଓ ଭଲ ଲାଗଲା। ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ସାଙ୍ଗସାଥିକେ ସେୟାର କରୁନ୍, ସେମାନକେ ବି ଶିଖବାର ମୌକା ଦିଅନ୍ ଫ୍ରେଣ୍ଡସ୍। ଆର୍ ଯଦି ଆପଣମାନେ ନିଜର କଳାହାଣ୍ଡିଆ ଭାଷାରେ ଇଂଲିଶ ଶିଖବା ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଜି ଲାଗି ଏତ୍କି ଥାଉ, ମୁଇଁ ରହିଲି, ନମସ୍କାର।